ରେଡ଼ି ଚାଲିଛି।
ପିଆଜି।
ପିଆଜି।
ହେଇଯିବ ନା?
ହଁ, ହେଇଯିବ।
ହଁ।
ହୁଁ, ହେଇଯିବ, ହେଇଯିବ। ହାଏ ସାଙ୍ଗମାନେ, ନମସ୍ତେ। ଏବେ ବର୍ଷା ପାଗରେ, ହଁ, ଦଳେ ପକୁଡ଼ି ଖାଇବାକୁ ଇଚ୍ଛା ହେଇଛି, ସେଇଥିପାଇଁ ସେ ପକୁଡ଼ି ବନଉଛି। ଆଉ ସେ ପିଆଜି ବନେଇବ ପୁଣି ପିଆଜି ସେ ତା ହିସାବରେ ସେ ବନେଇବ, ମୁଁ ସେୟାର କରୁଛି। ମୋ ଝିଅ, ବଡ଼ ଝିଅ ଆଜି ବନେଇବ ପିଆଜି, ମୁଁ ଖାଇବି ହେଲା। ସେଇଟା ସେ ବନେଇବ, ମୁଁ ଆପଣଙ୍କୁ ଭିଡ଼ିଓ କରି ସେୟାର କରିନେବି। ଆଉ ସବୁ ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଟିକେ କହିବା ଲେଟ୍ ହେଇଯାଇଛି। ସେ କ'ଣ କ'ଣ କରିଦେଲାଣି ନା, ଆମେ ଭିଡ଼ିଓ ଦେଖେଇଦେବା। ଆରେ, କ'ଣ କ'ଣ ପକେଇଲେ ରେ?
ପିଆଜ ପକେଇଲି, ମରିଚ ପକେଇଲି। କି ପତ୍ର ସେଟା?
ଭୃଷଙ୍ଗ ପତ୍ର।
ହଁ, ସେ ପତ୍ର।
କି ପତ୍ର ଜାଣିନି, ଆଉ ରୋଷେଇ କରିବାକୁ ପଳେଇ ଆସିଛି। ଆଉ ଆଉ ତ ଆଇଛି ଆଉ ରୋଷେଇ।
ଆଉ ତେଲ ଆଉ ଲୁଣ ଟିକେ, ଜିରା ଟିକେ।
ଆଉ ଆଇନ କ'ଣ ପକଉ?
ସେ ଯୋଉ ନାଇଁ, ଚାଉଳ।
ବେସନ। ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ଟିକେ ଦେବି ଆଉ ବେସନ ବି ଟିକେ ପକଉ, ନହେଲେ ଭଲ ରହିବନି।
ଆଣ।
ହଁ, ମୁଁ ତାକୁ ଗୋଟେ ଗୋଟେ ଦେବି। ଆଉ ସିଏ ରେଡ଼ି କରୁଛି ଚାଉଳ ଚୁନା। ନାଇଁ, ଚାଉଳ ଚୁନା ବଦଳରେ ମୋର ଚିପ୍ସ ପାଉଡ଼ର ଟିକେ ଦେଇଦେଉଛି ତାକୁ, ମୁଁ ବନେଇକି ରଖିଛି ଯେଉଁ। ଆଣିଲୁ ସ୍ପୁନ୍ ଆଣିଲୁ ଟିକେ ହଉ ଦେଇଦେବୁ ଏଇଥିରେ।
ତମେ ଦିଅ ଜଲ୍ଦି।
ହାତ ପୋଡ଼ିବ ନେଲେ। ହଁ, ଏତିକି ଥାଉ, ମୁଁ ଆଉ ବେସନ ଦେବ।
ଜାଣି।
ହଁ, ଘାଣ୍ଟ, ମୁଁ ଆଉ ବେସନ ଆଣୁଛି। ନେ ବେସନ। ଦେଖ।
ହେଇଯିବ ନା?
ଦେଖ, ଘାଣ୍ଟ ଘାଣ୍ଟ ଘାଣ୍ଟ, ମୁଁ ଦେବି ଆଉ ତତେ। ଘାଣ୍ଟ।
ପାଣି ଆଣୁନ।
ତୁ ଆଗେ ମନ୍ଥୁନ, ସେଇଟା ଟିକେ ମଥିଲେ ନା ପାଣି ପକା। ହାତରେ ଲାଗିବ ଆଉ କେମିତି ହେବା, କେମିତି କରିବୁ? ହଉ ହଉ।
ଆଣ, ଦେଖୁନ ଯାଉନି।
ସବୁ ଯାକ ପାଣି, ଆଉ ଟିକେ ବେସନ ଦରକାର ଦେ।
ପକ ଜଲ୍ଦି।
ଦେଖିଲି, ହଁ, ଟିକେ ଟିକେ ପକା। ପୁରା ଦଳୁଛି। ହେଲା ହେଲା, ହାତ ଚେକା ଚେକା ହେଉଛି ନା, ଦେଖିଲୁ।
ଦେଖୁନ।
ହଁ, ହେଲା ହେଲା ହେଲା।
ଇଆଡ଼େ ଇଆଡ଼େ ଏଇଟା ଲଗେଇ ଦଉନ।
ପାଣିଟା କରେଇ ବସେଇ।
ଲାଇଟ୍ଟା ଅଫ୍, ଫ୍ୟାନ୍ଟା ପକେଇଛ।
କାହିଁକି କିଛି ଦରକାର ନାହିଁ, ରଖିଦେଉଛି। ମସଲା ଟିକେ ନେ, ଗରମ ମସଲାଟା। ତେଲ ଦେଇଦେଲା। ତାର ସବୁ ଯାକ ରେଡ଼ି କରିଦେଲା। ଗରମ ହେଇଗଲେ ତେଲ ପକୁଡ଼ି ଛାଣିବ। ସିଏ ପିଆଜି ପକଉଛି ନା? ହଁ ହଁ, ହେଲା ହେଲା, ହଁ ହଁ, ପକା। ସାମ୍ପୁଲ ଦେଖିଦେଲା ଏଇଟା।
ଏଇଟା କାଢ଼।
ହେଇନି ରେ ମା, ଆଉ ପକା। ତୁ ସାଇଡ଼ରେ ପକଉନୁ, ସିଏ ପକେଇବ ନା ମୁଁ
ଏଇ ଇଏ ଯାଉନି।
ଆରେ, ତୁ ତେଲ ଏଇଠୁ ପୁରା ତା ଗରମ ହେଇନି, ପଡ଼ିବ ପୁରା। ତା ପକଉନୁ, ଗୋଟେ ଗୋଟେ ପକଉଛୁ। ପକେଇବାର ଅଛି ନା।
ତେଲ ଯାହା ରହିଯାଉଛି। ପିଆଜି ବନେଇବା ଛାଡ଼ିକିରି ସେ ପଳେଇଲାଣି ଥରେ ପକେଇ ଦେଇକିରି। ଆଉ ଯାକ ସବୁ କାମ କମ୍ପ୍ଲିଟ୍ ମୁଁ କରୁଛି। ଯେତିକ ତାର ଜିନିଷ ମାନେ ଯେଉଁ ପଡ଼ିଛି, ଯେତିକ ତାର ଇଏ ଯାକ ସବୁ ଯାକ ସିଏ ହିଁ ପକେଇଛି। ମାନେ ବେସନ, ପିଆଜ, ଜିରା ଏମିତି କ'ଣ କ'ଣ ପକେଇଛି, ସବୁ ପକେଇଛି। କ'ଣ ମୁଁ କହିବି ଆଉ ଖାଇଲା ତୋର କେମିତି ଟେଷ୍ଟ ଅଛି କହିବି, ତାପରେ ମୁଁ କହିବି। ଆଜି ପକୁଡ଼ିରେ ଆଉ ଟିକିଏ ଲଙ୍କା ନ ପକେଇଲେ ଭଲ ଲାଗିବନି। ସେଇଥିପାଇଁ ମୁଁ 5ଟା ଲଙ୍କା ଚିରିକିରି ଲାଞ୍ଜ ନେଇ ରଖିଦେଇଛି। ଏଇଟାକୁ ପକେଇଦେବା, ବାହାର କରିଦେବା। ମୋ ଝିଅ ହାତ ତିଆରି ହେଇଗଲା ପିଆଜି। ଦେଖନ୍ତୁ, ଗରମା ଗରମ ପିଆଜି, ବର୍ଷା ପାଗରେ ପିଆଜି କେତେ ବଢ଼ିଆ ଲାଗିବ। ଯାଉଛ ମୋ ମନ ଜାଣିକି କରିଦେଲା। ମୁଁ କିଛି କରତି କି ନ କରତି ଧୀରେ ରହିଯାଆନ୍ତି, ସିଏ କରିକି ଥୋଇଦେଲା। ସିଏ ଟିକେ ହାତ ଦେଇଦେଲୁ, ଆଉ କାମ ବାକି କରିବା କଥା ଆମେ, ଆଉ କ'ଣ ଅଛି। ସିଏ ଏବେ ବନେଇକିରି ସେପଟେ ବସେଇ ଦେଇକିରି ପଳେଇଲା। ମୁଁ ବନେଇଦେଲି। ତାପରେ ତାର ସିଏ ବି ସଜାସଜି କରିଦେଇକିରି ସିଏ ପଳେଇଛି। ଧରିକି ଆସ ମାମା ବୋଲିକିରି, ଯିବା ଚାଲ। ରେଡ଼ି ହେଇଗଲା। ଆଉ ଜଗିଲେ କିଛି ଲାଭ ନାହିଁ, ସେଇଟାକୁ ଆମେ ମଜା ଉଠେଇବାକୁ ପଡ଼ିବ ନା, ଖାଇବାକୁ ପଡ଼ିବ। ଆଉ ଫାଷ୍ଟ ମୁଁ ଖାଇକି ତାର ଝିଅ ଯେତେବେଳେ ବନେଇଛି, ମୁଁ ଟେଷ୍ଟ କରି କହିବି କେମିତି ହେଇଛି। ହେଇସାରିଲା ଭିତରୁ ବର୍ତ୍ତମାନ ବଢ଼ିଆ ହେଇଛି, କାହିଁକିନା ପୁରା କ୍ରିସ୍ପି ଲାଗୁଛି। କୁକୁର ବି ଶୁଭୁଥିବ ଆପଣମାନଙ୍କୁ। ମୁଁ ଖାଇକିରି ଆଜି ସେ କ'ଣ କ'ଣ ପକେଇଛି ଆଉ କେମିତି ଷ୍ଟାର୍ଟ କରିଛି, ସେଇଟା ଜାଣିବାକୁ ପଡ଼ିବ। ବୁଝିଲ ନା, କିଏ ବନେଇ ଦେଲେ ଟେଷ୍ଟ ଲାଗେ ନା କ'ଣ, ମୁଁ ଜାଣିପାରୁନି। ଆଇରେ ସେ କେମିତି ବନେଇ, କେମିତି ମାନେ ପ୍ରସ୍ତୁତ କରିଛି। ପିଆଜ କାଟିଛି, ଲଙ୍କା କାଟିଛି। ଆଗେ ପିଆଜ ଲଙ୍କାରେ ତେଲ ଟିକେ, ଜିରା ଟିକେ, ଲୁଣ ଟିକେ, ହଳଦୀ ଗୁଣ୍ଡ ପକେଇ ପୁରା ତାକୁ ଦଳାଦଳି କରିଦେଇଛି। ତାପରେ ଭଲ ଟେଷ୍ଟ ଆସୁଛି। ତାପରେ ବେସନ, ଯା ମସଲା ଆଉ କିଛି ପଡ଼ିନି, ମସଲା ଗୁଣ୍ଡ ଟିକେ ପକେଇଛି, ଜିରା ଟିକେ ପକେଇଛି, ବାସ୍ ଭଲ ଅଛି। ଆଉ ଯିଏ ଜାଣିବାକୁ ଚାହୁଁଛ, ତା ପାଖରୁ ରେସିପି ଏଥର ଶିଖିବେ ଆଉ କମେଣ୍ଟରେ କହିବେ ଯେ ତୁମ ବଡ଼ ଝିଅକୁ କ'ଣ, ଯାହାକୁ ଯେଉଁଟା ଇଚ୍ଛା ତାକୁ ହିଁ କହି ସିଏ ଭଲ ବନେଇବ। ତାକୁ ବି ଆସେନି, ସିଏ ଦେଖୁଛି ୟୁଟ୍ୟୁବରୁ, ସିଏ ବି ଦେଖୁଛି ୟୁଟ୍ୟୁବ୍, ସର୍ଚ୍ଚ କରୁଛି, ଘାଣ୍ଟା ଘାଣ୍ଟି କରି ଦେଖୁଛି, ଯାଉଛି ସେ ଷ୍ଟାର୍ଟ କରୁଛି। ଯେମିତି କହିଥାଉଛି ସେମିତି ହିସାବରେ ସେ ବନେଇ ଦେଉଛି। ଭଲ ଟେଷ୍ଟ ଥିଲା ଆଉ ବର୍ଷା ପାଗରେ ଭଲ ଲାଗିଲା। ରଖିଲି ଆଉ ଖାଇବା ତ ଏବେ ନେକ୍ସଟ ଭିଡ଼ିଓ ଦେଖା। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷାରେ ଥାନ୍ତୁ। ଟାଟା, ବାଏ, ରହିଲି। ଜୟ ଜଗନ୍ନାଥ, ନମସ୍ତେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।